ସାନ୍ତାଳୀ ଯୁବକ ଏବେ ବଡ଼ ୟୁଟ୍ୟୁବର। ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ପିଲା, କିନ୍ତୁ ଦେଶ ବିଦେଶ ବୁଲି ରୋଜଗାର କରୁଛି ଲକ୍ଷ ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଆପଣଙ୍କୁ ଶୁଣିଲେ ହୁଏତ ଟିକେ ଅଡୁଆ ଲାଗିପାରେ, କିନ୍ତୁ ଆମେ ଯାହା କହୁଛୁ ଆଉ ଯାହା ଦେଖାଉଛୁ ତାହା ପୁରାପୁରି ସତ। ଜାତିରେ ସେ ଜଣେ ଆଦିବାସୀ। ଗରିବ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଥିବା ଜଣେ କମ୍ ବୟସର ବ୍ୟକ୍ତି ଆଜି ଦେଶ ବିଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ବେଶ୍ ସୁନାମ ଅର୍ଜନ କରିଛନ୍ତି। କେହି କେହି ତାଙ୍କୁ ଓଡ଼ିଶାର ଗର୍ବ କହୁଥିବା ବେଳେ ଆଉ କିଏ କିଏ ତାଙ୍କୁ ନିଜ ଆଇଡଲ ମାନନ୍ତି। ଗ୍ରାଉଣ୍ଡ ଜିରୋରୁ ଆସି ସୋସିଆଲ ମିଡିଆରେ କରୁଛନ୍ତି ସେ ରାଜ। ଯେଉଁ ଜାଗାରେ ବିଜୁଳି ସାତ ସପନ ପାଲଟିଥିଲା, ଆଜି ସେହି ଜାଗାର ସେ ହୋଇଛନ୍ତି ସାର୍। ଗୋବର ଗଦାରେ କଇଁ ଫୁଟିଲା ଭଳି ଜଣେ ଟ୍ରାଇବାଲ ହୋଇ ମଧ୍ୟ ଆଜି ନିଜର ଅନ୍ତର୍ନିହିତ ଗୁଣରେ ସାରା ଦୁନିଆକୁ କରୁଛନ୍ତି ସେ ଚକିତ। କେହି କେହି ତାଙ୍କୁ ଟ୍ରାଭେଲର ଭାଇ ବୋଲି ମଧ୍ୟ କୁହନ୍ତି, କାହିଁକି ନା ସେ ଦେଶ ବିଦେଶ ବୁଲି ବିଭିନ୍ନ ଗୋଷ୍ଠୀ ସମ୍ପ୍ରଦାୟ ବିଷୟରେ ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଏବେ ଆପଣ ଠିକ୍ ବୁଝୁଥିବେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ୟୁଟ୍ୟୁବର ମୁଁ ଟ୍ରାଭେଲର ଓରଫ ବ୍ଲଗର ଲଭ୍ ହଂସଡାଙ୍କ କଥା। ୟୁଟ୍ୟୁବର ଲଭ୍ ହଂସଡା ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲାରୁ ଆସି ନିଜ ପରିବାର ସହ ଭଦ୍ରକରେ ରହିଲେ କେବଳ ନିଜ ପେଟପାଟଣା ପାଇଁ। ପରିବାର କହିଲେ ବାପା, ମା, ଚାରି ଭାଇ ଓ ଦୁଇ ଭଉଣୀ। ମା ହାଣ୍ଡିଆ ବିକ୍ରି କରନ୍ତି ଆଉ ବାପା ଜଣେ ଭଲ ଚାଷୀ। ଆଉ ସେ ମଧ୍ୟ ପିଲାବେଳେ ପାଠ ପଢ଼ିବା ସଙ୍ଗେ ହୋଟେଲରେ କାମ ମଧ୍ୟ କରୁଥିଲେ, କିନ୍ତୁ ସ୍ୱପ୍ନ ଥିଲା ବଡ଼ ହୋଇ ହିରୋ ହେବା ଏବଂ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା। କିନ୍ତୁ ଦୁଃଖର ବିଷୟ, ଲବଙ୍କ ମା ଗତ କିଛି ମାସ ପୂର୍ବେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲିଯାଇଛନ୍ତି। ମାଙ୍କ ଯିବା ପରେ ପରିବାରର ସମସ୍ତ ଦାୟିତ୍ୱ ସେ ନିଜେ ନେଇଛନ୍ତି। କେବଳ ନିଜର ସମ୍ମାନ ବଢ଼ାଇବା ତଥା ସ୍ୱତନ୍ତ୍ର ପରିଚୟ ସୃଷ୍ଟି ପାଇଁ ଏବଂ ଲୋକମାନେ ଯେପରି ବିଭିନ୍ନ ଦେଶ ବିଦେଶରେ ସାନ୍ତାଳୀ ଜୀବନ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଅବଗତ ହୋଇପାରିବେ, ସେଥିପାଇଁ ସେ ଏହି ୟୁଟ୍ୟୁବ୍ ଚ୍ୟାନେଲ କରିଛନ୍ତି ବୋଲି ସେ ତାଙ୍କ ନିଜ ଭିଡ଼ିଓରେ କହିଛନ୍ତି। ଦର୍ଶକ ବନ୍ଧୁ, ତାଙ୍କର ଦୁଇଟି ଚ୍ୟାନେଲ ଅଛି। ପ୍ରଥମେ ସେ ବ୍ଲଗର ଲଭ୍ ହଂସଡା ନାମକ ସାନ୍ତାଳୀ ଚ୍ୟାନେଲ କରିଥିଲେ, ଆଉ ଏବେ କିଛି ମାସ ହେବ ମୁଁ ଟ୍ରାଭେଲର ଚ୍ୟାନେଲ କରିଛନ୍ତି, ଯେଉଁଥିରେ କି ଦର୍ଶକ ତାଙ୍କୁ ବେଶ ଭଲ ପାଇବା ଦେଉଛନ୍ତି। ଆଉ ହଁ ଆଜ୍ଞା, ଏହି ୟୁଟ୍ୟୁବ ହିଁ ତାଙ୍କୁ ଦେଉଛି ମାସକୁ ଲକ୍ଷ ଲକ୍ଷ ଟଙ୍କାର ରୋଜଗାର ଏବଂ ସକ୍ଷମ କରାଉଛି ଏଇଭଳି ଦେଶ ବିଦେଶ ପରିଭ୍ରମଣ କରିବା ପାଇଁ। ଜୀବନରେ ଅନେକ ସଂଘର୍ଷ କରିଆସୁଛନ୍ତି ସେ, ଯାହାର ଫଳ ଆଜି ତାଙ୍କ ହାତ ମୁଠାରେ। ତେବେ ଦର୍ଶକ ବନ୍ଧୁ, ପରିଶ୍ରମର ଫଳ ସର୍ବଦା ମିଠା ଆଉ ଶ୍ରେୟସ୍କର ହୋଇଥାଏ, ଯାହାକି ଏ ୟୁଟ୍ୟୁବର ଲଭ୍ ହଂସଡାଙ୍କୁ ଦେଖିଲେ 100% ଜଣାପଡ଼ୁଛି। Bureau report, କେଟିଭି।